ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ମୁଁ ବହୁତ ହି ବଢ଼ିଆ ବିଜନେସ୍ ଆଇଡ଼ିଆ ନେଇକି ଆସୁଛି, ଯେଉଁଟାକି ଆପଣ କିଛି ମିନିମମ୍ ଇନଭେଷ୍ଟମେଣ୍ଟରେ କେମିତି କରିପାରିବେ ଆଉ ଅଧିକରୁ ଅଧିକ କେମିତି ପ୍ରଫିଟ୍ କରିପାରିବେ। ସେହିପରି ଆଜି ଯେଉଁ ବିଜନେସ୍ ଆଇଡ଼ିଆ ଅଛି, ଏ ବିଜନେସ୍ ଆଇଡ଼ିଆ ପୁରା ହଟକେ। ଏ ବିଜନେସ୍ ଆଇଡ଼ିଆ ପୂର୍ବରୁ ମୁଁ କହିଛି, କିନ୍ତୁ ସେ ବିଜନେସ୍ ଯେହେତୁ ବହୁତ ଲୋକ ପସନ୍ଦ କରିଛନ୍ତି ଆଉ ବହୁତ ଗ୍ରୋ ହେଇଛି, ସେଥିପାଇଁ ଏଇ ବିଜନେସ୍ ଆଇଡ଼ିଆ ମୁଁ ଆଉଥରେ କହିବା ପାଇଁ ଯାଉଛି। ତ ଡେରି ନକରି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁ, ନହେଲେ ଆପଣ ଜାଣିପାରିବେନି। ଭିଡ଼ିଓକୁ ବହୁତ ସର୍ଟରେ ମୁଁ କରିବା ପାଇଁ ଯାଉଛି, କ'ଣ ପାଇଁ ନା ଆଜିକାଲି ଟାଇମ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଆଉ ଗୋଟେ କଥା ହେଉଛି କ'ଣ, ତ ଆପଣମାନେ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ସବୁ ଦେଖୁଛନ୍ତି, ତାହେଲେ ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତ ଘଣ୍ଟ ମାନେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ରେ ଦବେଇକି ଆପଣ ଘଣ୍ଟି ଚିହ୍ନକୁ ଦବାନ୍ତୁ। ଆପଣ ଡେଲି ନୋଟିଫିକେସନ୍ ପାଇପାରିବେ କ'ଣ ଭିଡ଼ିଓ ଆସୁଛି, କ'ଣ ବିଜନେସ୍ ଆଇଡ଼ିଆ ଆସୁଛି। ଆଉ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ବିଜନେସ୍ ଆଇଡ଼ିଆ ବିଷୟରେ ଜଣାନ୍ତୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଏଇ ଯେଉଁ ବିଜନେସ୍ ଆଇଡ଼ିଆ ଆପଣଙ୍କର ହେଉଛି, ଏ ବିଜନେସ୍ ଆଇଡ଼ିଆଟି ହେଉଛି ଆପଣଙ୍କର fly ash machine, manual fly ash machine. Fly ash machine means ହେଉଛି ଆମର ଯେଉଁଟା ଇଟା ବନାଯାଉଛି। ଏବେ ଯେଉଁଟା ଆମର ନାଲି ଇଟା ହେଉଥିଲା, ମାଟି ଇଟା, ସେ ମାଟି ଇଟାକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛନ୍ତି। ତ ତା ଫଳରେ ଆପଣମାନେ ଜାଣିଥିବେ ଏବେ ସବୁ ସିମେଣ୍ଟ ବ୍ରିକ୍ସ ମେସିନ୍ ସବୁ ୟୁଜ୍, ମାନେ ସିମେଣ୍ଟ ବ୍ରିକ୍ସ ଇଟା ୟୁଜ୍ ହେଉଛି ଘରେ। ଆପଣମାନେ ଜାଣିଛନ୍ତି ଗୋଟେ ଗାଁରେ ପ୍ରତିବର୍ଷ ବହୁ ସଂଖ୍ୟାରେ ଇନ୍ଦିରା ଆବାସ ଘର ଆସୁଛି। ତ ସେ ଘର ବନେଇବା ପାଇଁ ତାଙ୍କୁ ଡେଫିନେଟଲି ସିମେଣ୍ଟ ବ୍ରିକ୍ସର ଜରୁରୀ ପଡ଼ିବ। ଯେମିତିକି ସେମାନେ ଘର ବନେଇବା ପାଇଁ ଇଟା ଦରକାର, ଯେଉଁ ଜିନିଷଟା, ସେ ଇଟା ସେମାନେ ଡେଫିନେଟଲି ଯେଉଁଠି ହେଲେ ଗୋଟେ ତାଙ୍କୁ କିଣିବାକୁ ପଡ଼ିବ। ଯଦି ଆପଣଙ୍କ ଗାଁରେ ଆପଣ ଏଇ ମେସିନ୍ ପକାଉଛନ୍ତି, ତାହେଲେ ଆପଣ ଆରାମସେ ଦୁଇ ପଇସା ଇନକମ୍ କରିପାରିବେ। କ'ଣ ପାଇଁ ନା ୟାର ପ୍ରଫିଟ୍ କାଲକୁଲେସନ୍ କଲେ ବହୁତ ପ୍ରଫିଟ୍ ଅଛି ସାର୍। ୟାର ପ୍ରଡକ୍ସନ୍ ୟା ପାଇଁ ଜାଗା ବି ଫାଙ୍କା ସ୍ପେସ୍, ୟା ପାଇଁ ବଡ଼ ସେପ୍ କରିବା ଦରକାର ନାହିଁ। ଆମେ ଯେଉଁ ମାନୁଆଲ୍ ମେସିନ୍ କହୁଛୁ, ଏ ମାନୁଆଲ୍ ମେସିନ୍ର ଇନଭେଷ୍ଟମେଣ୍ଟ, ଟୋଟାଲ୍ ଇନଭେଷ୍ଟମେଣ୍ଟ ଯଦି କହିବାକୁ ଯାଉଛି, ତାହେଲେ ଆପଣଙ୍କର 1 ଲାଖ ଭିତରେ ସବୁ ଜିନିଷ ହେଇଯିବ। ତାପରେ ଆପଣଙ୍କର ଗୋଟେ ଇଟା ପାଇଁ ଯେତିକି ଖର୍ଚ୍ଚ ହେଉଛି, ତାର ବିବରଣୀ ବି ଆପଣଙ୍କୁ କହିବାକୁ ମୁଁ ଯାଉଛି। ଦେଖନ୍ତୁ, ଇଟା ବନେଇବା ପାଇଁ, ସିମେଣ୍ଟ ବ୍ରିକ୍ସ ବନେଇବା ପାଇଁ ଆପଣଙ୍କର ଏଠି ମାନେ 50 ପଇସାର ସଂକୀର୍ଣ୍ଣ ଧୂଳି ଲାଗିବ, 50 ପଇସାର ଫ୍ଲାଏ ଆସ୍ ଲାଗିବ, ଆପଣଙ୍କର 60 ପଇସାର ସିମେଣ୍ଟ ଲାଗିବ। ତ ଆପଣଙ୍କର ତାପରେ ମଜୁରୀ ପଇସା ଆପଣଙ୍କର 60 ପଇସା, ଆଉ 30 ପଇସା ଆପଣଙ୍କର ହେଉଛି ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଆସିବ, ସେଇଟା 30 ପଇସା ଆପଣ ଖର୍ଚ୍ଚ। ଟୋଟାଲି ଆପଣଙ୍କୁ ଦେଖିବା ଗୋଟେ ଇଟାର ମୂଲ୍ୟ 2 ଟଙ୍କା 50 ପଇସାରୁ 2 ଟଙ୍କା 70ରୁ 80 ପଇସା ଖର୍ଚ୍ଚ ହେବ। କିନ୍ତୁ ମାର୍କେଟରେ ସେଲ୍ ଭ୍ୟାଲୁ ଯେଉଁଟା ଅଛି, ତାର ଗୋଟେ ଇଟା ପ୍ରତି ମାର୍କେଟରେ ଆପଣଙ୍କର 2 ଟଙ୍କା 50 ପଇସା, ମାନେ 4 ଟଙ୍କା 50 ପଇସାରେ ବିକ୍ରି ହେଉଛି ଗୋଟେ ଇଟା। ତ 2 ଟଙ୍କା 50ରୁ 4 ଟଙ୍କା 50 ପଇସା ଯେତେବେଳେ ଆପଣଙ୍କର କରାହେଉଛି, ତ ସେଠି ଆପଣ ପାଖାପାଖି 2 ଟଙ୍କା ପାଖାପାଖି ହେଉଛି। ଆପଣ 1.5 ଟଙ୍କା ଲେଖା ହିସାବ କଲେ ବି ଯଦି ଇଚ୍ ଆଣ୍ଡ ଏଭ୍ରି ଡେ ସେ ମେସିନ୍ର କାପାସିଟି ହେଉଛି, ମାନୁଆଲ୍ ମେସିନ୍ର ଘଣ୍ଟା ପ୍ରତି 450ରୁ 500 ପିସ୍ ଆପଣ ବାହାର କରିପାରିବେ ସେ ମେସିନ୍ରେ। ତ ଆପଣଙ୍କର ସେଇ ହିସାବରେ ଆପଣ କାଲକୁଲେଟ୍ ଯଦି କରୁଛନ୍ତି, ଆପଣ ପର ଡେ ଯଦି 8 ଘଣ୍ଟା କାମ କରୁଛନ୍ତି, ତ ଆପଣ ଘଣ୍ଟାକୁ ଯଦି 400 ହେଉଛନ୍ତି, 8 6 32, ଆପଣ 8 ଘଣ୍ଟାରେ 3200 ପିସ୍ ଇଟା ଆରାମସେ ବାହାର କରିପାରିବେ। 3200 ପିସ୍ ଇଟାରେ ଆପଣଙ୍କର ଗୋଟେ ଇଟାର ନେଟ୍ ପ୍ରଫିଟ୍ ରହୁଛି 1.5 ଟଙ୍କା ଲେଖା। ତ 1.5 ଟଙ୍କା ଲେଖା ହେଲେ ଆପଣଙ୍କର ଗୋଟେ ଇଟାରେ 1.5 ଟଙ୍କା ହେଲେ ଆପଣଙ୍କର 3200 ପିସ୍ 3000। 3000 ଇଟାରେ ଆପଣଙ୍କର 1 ରୁପିଜ୍ ହେଲେ 3000, ଇଏ ଆଉ 15, 4500 ପର୍ ଡେ ଆପଣଙ୍କର ଇନକମ୍ ରହୁଛି ଗୋଟେ ମେସିନ୍। ଯଦି ଏ ମେସିନ୍ ଆପଣ ଘରେ ସିଙ୍ଗିଲ୍ କରେଣ୍ଟରେ ଚାଲିବ ଆଉ ଗୋଟେ ଫାଙ୍କା ସ୍ପେସ୍ରେ ଆପଣ ୟାକୁ ଗୋଟେ ନର୍ମାଲ ଜାଗାରେ ସେଟିଂ କରିକି ପକାଇ ପାରିବେ ଆଉ ପଇସା ଏଥିରେ ବହୁତ ବଢ଼ିଆରେ ଇନକମ୍ କରିବେ। ଆଉ ଆପଣମାନଙ୍କର ସବୁଠୁ ବଢ଼ିଆ ଜିନିଷ ହେଉଛି ମାର୍କେଟିଂ ଉପରେ ଯେଉଁଟା ରହୁଛି ସେଲ୍ ପାଇଁକା, ଆପଣ ଇଟା ମେସିନ୍ ଆପଣଙ୍କ ଆଖପାଖରେ ପକାଇଲେ ଆପଣଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସବୁ ଘର ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କଠୁ କିଣିବା ପାଇଁ ପସନ୍ଦ କରିବେ। ଆଉ ଇଟା କିଣିଲେ କେହି ଗୋଟେ ଦୁଇଟା କିଣନ୍ତିନି, ସେ ହଜାର ହଜାର ଇଟା କିଣନ୍ତି, ମୋତେ 5000, 10,000 ଏମିତି ସବୁ ପିସ୍ର କିଣନ୍ତି। ତ ଆପଣ ସେଇଠୁ କାଲକୁଲେଟ୍ କରିପାରୁଥିବେ, ଯଦି ଗୋଟେ ଇଟାରେ ଆପଣଙ୍କର ଟଙ୍କାଏ ପ୍ରଫିଟ୍ ରୁହେ, ତ ଆପଣ 10,000 ଇଟା ଯଦି ଜଣକୁ ବିକୁଛନ୍ତି, 10,000 ଟଙ୍କା ଆପଣଙ୍କର ପ୍ରଫିଟ୍ ରହୁଛି। ତ ଏଇପରି ହିସାବରେ ଏଇ ବିଜନେସକୁ ଆପଣ ଆରାମସେ ଘରେ କରିପାରିବେ। ଆଉ ୟା ପାଇଁ ଲେବର ବି ବହୁତ କମ୍, ଆପଣ ଜଣେ ଦୁଇ ଜଣ ଆପଣ ନିଜେ ମିଶିକି ଦୁଇ ତିନି ଜଣ ଆରାମସେ ଷ୍ଟାର୍ଟ କରିପାରିବେ। ଆଉ ୟାର ମେସିନ୍ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କେମିତି ମାନୁଆଲ୍ ମେସିନ୍ ବହୁତ କମ୍, ମାନେ ସିଙ୍ଗିଲ୍ ଫେଜ୍ ଇଲେକ୍ଟ୍ରିରେ ଚାଲିବ। ଆଉ ଟିକେ ମେହନତ ଆପଣଙ୍କର ଦରକାର। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ବିଜନେସ୍କୁ ଏବେ ଷ୍ଟାର୍ଟ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି। ଆପଣ ମିନିମମ୍ 1 ଲାଖ ଇନଭେଷ୍ଟମେଣ୍ଟରେ, ଆପଣ ଯେଉଁ ଇନଭେଷ୍ଟମେଣ୍ଟ 1 ଲାଖ କରୁଛନ୍ତି, ଏଇଟା ଆପଣ ଅପ୍ ଟୁ 2 ଟୁ 3 ମନ୍ଥ ଭିତରେ ଆପଣଙ୍କର ପ୍ରଫିଟ୍ ପାଇକି ଆପଣ ଗୋଟେ ସକ୍ସେସଫୁଲ୍ ବିଜନେସ୍ ମ୍ୟାନ୍ ମଧ୍ୟ ହେଇପାରିବେ। ତ ଡେରି ନକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ନମ୍ବରରେ ଆପଣ କଥା ହୁଅନ୍ତୁ। ଆପଣଙ୍କ ହିସାବରେ ଯାହା ବି କଥା ହେବାର ଅଛି, କମ୍ପାନୀ ସହିତ କଥା ହେଇ ଏ ମେସିନ୍ ଆପଣ ନେଇ ଆପଣ ଏ ବିଜନେସ୍କୁ କରିପାରିବେ। ଯଦି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। କିଛି ଯଦି ଆପଣ କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ଜଣାନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।